ଦଶମରେ କମାଲ କଲେ ଦୁଇ ଯାଆଁଳା ଭଉଣୀ। ଚିଲିକା ବ୍ଲକ ଅନ୍ତର୍ଗତ ସିଙ୍ଗେଶ୍ୱର ଗ୍ରାମ ପଞ୍ଚାୟତ ଲମ୍ବୋଦରପୁର ଗ୍ରାମର କାର୍ତ୍ତିକ ସାହୁଙ୍କ ଦୁଇ ଯାଆଁଳା ଝିଅ ହେଉଛନ୍ତି କରିଶ୍ମା ବିଶ୍ୱାଳ ଓ କରୀନା ବିଶ୍ୱାଳ। ଉଭୟ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଇଥିଲେ। ତେବେ ଉଭୟ ଭଉଣୀ 552 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦୁଇ ଭଉଣୀ କରିଶ୍ମା ଏବଂ କରୀନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଅଟନ୍ତି। ତେବେ ଯାଆଁଳା ଭଉଣୀଙ୍କ ମଧ୍ୟରେ ଅନେକ ସମୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲେ ମଧ୍ୟ ଉଭୟ ଭଉଣୀ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସମାନ 552 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଏହା ଅତ୍ୟନ୍ତ ଖୁସିର କଥା ବୋଲି ଦୁଇ ଭଉଣୀ କହିଛନ୍ତି।
ମୁଁ A1 ହାସଲ କରିଛି। ମୋର 552 ମାର୍କ ରହିଛି। ଏଥିପାଇଁ ମୁଁ ଶ୍ରେୟ ଦେବାକୁ ଚାହୁଁଛି ମୋର ବିଦ୍ୟାଳୟ, ମୋ ବାବା ମା ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହୁଁଛି, କାହିଁକିନା ଏଇ ପଛରେ ସମସ୍ତଙ୍କର ହାତ ରହିଛି। ସେମାନେ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି ଆଉ କେଉଁଥିରେ ବି ଅବହେଳା ରଖିନାହାନ୍ତି।
ଏହି ସଫଳତାର ଶ୍ରେୟ ଉଭୟ ନିଜ ପିତା ମାତା, ଗୁରୁଜୀ ଗୁରୁମା ଏବଂ ପ୍ରଧାନ ଆଚାର୍ଯ୍ୟଙ୍କୁ ଦେଇଛନ୍ତି।
ମୋର 552 ମାର୍କ ଅଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଭବିଷ୍ୟତରେ ମାନେ +2 ପଢ଼ିଲା ପରେ ରେଜଲ୍ଟ ଦେଖିକି ବ୍ୟାଙ୍କିଙ୍ଗ ଲାଇନ୍ ଯିବାକୁ ଇଚ୍ଛା ଅଛି କିମ୍ବା ଅନ୍ୟ କୌଣସି ଲାଇନ୍ ଯିବାକୁ ଇଚ୍ଛା ଅଛି। ବାବା ମାମା ଏବଂ ବଡ଼ ଗୁରୁଜୀ ଗୁରୁମା ସମସ୍ତଙ୍କୁ ଏବଂ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ଦେବାକୁ ଚାହୁଁଛି।
ତାଙ୍କ ମାଙ୍କ କହିବା ଅନୁଯାୟୀ କରୀନା ଓ କରିଶ୍ମା ଉଭୟ ଏକାଠି ଖାଆନ୍ତି, ଏକାଠି ପାଠ ପଢ଼ନ୍ତି ଏବଂ ଉଭୟଙ୍କ ସ୍ୱାସ୍ଥ୍ୟ ଏକାଠି ଖରାପ ହୋଇଥାଏ। ଆଉ ଦୁହେଁ ଏକା ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଦଶମରେ ମଧ୍ୟ ସମାନ ମାର୍କ ରଖିଛନ୍ତି। ତେବେ ଉଭୟ ଯାଆଁଳା ଥିବାବେଳେ ମାର୍କ ମଧ୍ୟ ସମାନ ରଖିଛନ୍ତି। ଆଉ ଦୁଇ ଝିଅଙ୍କ ଏହି ସଫଳତା ପାଇଁ ଘରେ ଖୁସିର ଲହରୀ ଖେଳିଯାଇଛି।
ମୋର ଦୁଇ ଝିଅର ସେମ୍ ମାର୍କ ରଖିଥିବାରୁ ମୁଁ ବହୁତ ଗର୍ବିତ ଓ ତା ବାବା ବି ପାଖରେ ନାହାନ୍ତି, ଦୂରରେ ଥାଇ ବି ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ତାର ଅଜା, ଆଈ, ମଉସା, ମାଉସୀ, ଦଦା, ଖୁଡ଼ି, ବଡ଼ବାପା, ବଡ଼ ବୋଉ ସମସ୍ତେ ବହୁତ ଖୁସି। ଆଉ ପିଲାଟି ଦିନରୁ ସେମାନେ ଜ୍ୱର ଜଣକୁ ହେଲେ ସେ ଆଉ ଜଣକୁ ଜ୍ୱର ଉପର ଦିନ ସକାଳ ଓଳିଆ ଜଣକୁ ଜ୍ୱର ହେଲେ ଉପର ଓଳିଆ ଆଉ ଜଣକୁ ହୁଏ। ସେଥିପାଇଁ ସେ ପିଲାଦିନେ ବି ବହୁତ ଭଲ ପାଠ ପଢ଼ିକି 3 କ୍ଲାସରେ ବି ସରକାରୀ ବୃତ୍ତି ପାଇଛନ୍ତି। ଷଷ୍ଠ କ୍ଲାସରେ ବି ପଠାଣି ସାମନ୍ତଙ୍କର ସ୍କଲାରସିପ୍ ପାଇଛନ୍ତି। ଆଉ ଏବେ ଏଠି 10ରେ ବି A1 ରଖିକି ଭଲ ମାର୍କ ରଖିକି କୃତକୃତ୍ୟ ହୋଇଛନ୍ତି।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।